ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗସ୍ତରେ ଯାଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହା କହିଛନ୍ତି। ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କୁ ଆନନ୍ଦପୁର ଜଙ୍ଗଲ ବିଭାଗ ଡାକବଙ୍ଗଳାରେ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ଆନନ୍ଦପୁର ଉପଜିଲ୍ଲାପାଳ, ଡିଏଫ୍ଓଙ୍କ ସମେତ ଅନ୍ୟ ଅଧିକାରୀ ସ୍ୱାଗତ କରିଥିଲେ। ଜାତୀୟ ରାଜପଥ 20 ବେଲବାହାଳି କୁସେଇ ସେତୁ ପରିଦର୍ଶନ କରିବା ପରେ ଆନନ୍ଦପୁର ବ୍ୟାରେଜ ପରିଦର୍ଶନ କରିଥିଲେ। ପ୍ରକଳ୍ପର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଆନନ୍ଦପୁରଠାରେ 600 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହେବାକୁ ଯାଉଛି ଉଠା ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ଆନନ୍ଦପୁର ଉପଖଣ୍ଡର 50,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। କେନାଲ ଜରିଆରେ ଜୁଲାଇ ମାସ ପରେ 6000 ହେକ୍ଟରକୁ ଜଳ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ ଶେଷ ହେବା ପରେ କେନ୍ଦୁଝର ଜିଲ୍ଲାର 80-90 ହଜାର ହେକ୍ଟର ଜମି ନୂତନ ଭାବରେ ଜଳସେଚିତ ହେବ। ଆନନ୍ଦପୁରର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ପରେ ମୟୂରଭଞ୍ଜର ଦେଉ ପ୍ରକଳ୍ପ ପରିଦର୍ଶନ କରିବେ ମୁଖ୍ୟ ଶାସନ ସଚିବ।
ମେନ୍ ଲିଙ୍କ କେନାଲ ଯେଉଁଠି ପ୍ରୋବ୍ଲେମ୍ ଥିଲା, ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଥିଲା, ସେଟା ସର୍ଟ ଆଉଟ୍ ହୋଇଯାଇଛି ଏବଂ ମେନ୍ କେନାଲ ଏବଂ ତା'ର ଲାଇନିଂ କାମ ଜୋରସୋରରେ ଚାଲିଛି। ଏ ବର୍ଷ ଜୁନ୍ ମାସ ସୁଦ୍ଧା ୟାକୁ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ବିଦ୍ୟାଧରପୁର ବ୍ୟାରେଜ୍ ପର୍ଯ୍ୟନ୍ତ ପାଣି ଆନନ୍ଦପୁର ବ୍ୟାରେଜ୍ରୁ ବୈତରଣୀ ରିଭର ପାଣି ଏ ବର୍ଷ ଫାର୍ଷ୍ଟ ଟାଇମ୍ ଖରିଫ ଋତୁରେ ଦିଆହେବ। ୟା ଛଡ଼ା ଗୋଟେ ବହୁତ ବଡ଼ mega lift irrigation project Anandpur sub ଡିଭିଜନରେ ହେବାକୁ ଯାଉଛି। 12ଟା ବଡ଼ ବଡ଼ ମେଗା ଲିଫ୍ଟ ପ୍ରୋଜେକ୍ଟ କରାଯିବ। ବୋଥ ଆନନ୍ଦପୁର ବ୍ୟାରେଜ୍ ଏବଂ ଆମର ଯେଉଁ ବିଦ୍ୟାଧରପୁର ବ୍ୟାରେଜ୍ ଅଛି, ତା'ର ପାଣିକୁ ବ୍ୟବହାର କରାଯିବ ଏବଂ ପ୍ରାୟ 50,000 ଏକର ଜମି ଇରିଗେସନ୍ ହେବ। ତା ପାଇଁ 600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯିବ। ଅଲରେଡ଼ି ଟେଣ୍ଡର ଆୱାର୍ଡ଼ ହୋଇଯାଇଛି ଏବଂ ଏଲ୍ଏନ୍ଟିକୁ ଟେଣ୍ଡର ଦିଆହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ଏହାଦ୍ୱାରା ଆନନ୍ଦପୁର ସବ୍ ଡିଭିଜନର ପ୍ରାୟ 50,000 ଏକର ଇରିଗେସନ୍ ହେବ।